ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ହରି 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 ହରି।
ହରି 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 ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ
ନାରାୟଣ ହରି ହରି। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
बोल सच्चिदानंद भगवान की बोल श्री नारायण भगवान की
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ ସମସ୍ୟାର ସମାଧାନ। ମୋର ପ୍ରିୟ ମା ମାନଙ୍କ ପାଇଁ ସବୁବେଳ ପାଇଁ ଚିନ୍ତିତ, ପ୍ରତ୍ୟେକ ଘରର ଝଗଡ଼ା ଆଦି ଲାଗି ରହୁଥାଏ। ଆପଣଙ୍କର ସ୍ୱାମୀ ହୁଅନ୍ତୁ, ଆପଣଙ୍କର ପୁତ୍ର ହୁଅନ୍ତୁ, ମଦ୍ୟପାନ ନିଶାଗ୍ରସ୍ତ ହେଇ ଏମିତି ଘର ଉଜୁଡ଼ି ଗଲାଣି। ଗରୁଡ଼ ପୁରାଣ ଆଜି ଏତେ ଦିନ ପରେ ପୁସ୍ତକ ବାହାର ପୋଥିରୁ ବାହାରିଛି, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମଦ୍ୟପାନ କରୁଥିବା ବ୍ୟକ୍ତି ନିଶ୍ଚିତ ମଦ ଛାଡ଼ିବେ ଆଉ ଆପଣଙ୍କ ଘର ହେଇଯିବ ବୈକୁଣ୍ଠପୁର। ଆମେ ତ୍ରିବାର ସତ୍ୟ କରି କହୁଛୁ, ଆଜିର ଉପାୟରେ ମଦ୍ୟପାନ କରୁଥିବା ବ୍ୟକ୍ତି ମଦ ଛାଡ଼ିବ, ନିଶା ଛାଡ଼ିବ। କେମିତି ଛାଡ଼ିବେ? ମା ମାନେ ଖୁସି ରୁହନ୍ତୁ, ଆଜି ହିଁ ଆମେ ଆପଣଙ୍କୁ ତାର ଉପାୟ ବତେଇବୁ। ଆଜି ଅଧ୍ୟାୟର ଶେଷ ବେଳକୁ ଦର୍ଶକ ବନ୍ଧୁ, ମୋର ପ୍ରିୟ ମା ମାନଙ୍କର ପରିବାର ଉଜୁଡ଼ିବନି, ଆଉ ପରିବାର ବୈକୁଣ୍ଠ ସମାନ ହେବ। ତେବେ ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣର, ଯାହା ଗତ ଅଧ୍ୟାୟରେ ଆମେ ଆଲୋଚନା କରିଲେ, ଯାହାକି ଆପଣଙ୍କର କ୍ରନ୍ଦନପୁରର କଥା ଆମେ ଆଲୋଚନା କରିଥିଲେ, ଯୋଉଠି ଭୟଙ୍କର ଯନ୍ତ୍ରଣା ପାପି ପାଇଥାଏ। ଗରୁଡ଼ ପୁରାଣ ଆମେ ଆଉ କିଛି ସମୟ ପରେ ପହଞ୍ଚି ଯିବା। ଅପେକ୍ଷାର ଅନ୍ତ ଘଟିବ ଯମ ମାର୍ଗରେ, ଯୋଉଠି ଯନ୍ତ୍ରଣା ମଣିଷ ଅନବରତ ପାଇଥାଏ, ଯୋଉଠି ସ୍ୱୟଂ ରାଜାଧିରାଜ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ପ୍ରତ୍ୟେକ ଯୁଗର ଅବତାର ଆପଣ ଶ୍ରବଣ କରିଛନ୍ତି। ଆଉ ଆଜି ଯୋଉ ଯୁଗର ଅବତାର ନୁହେଁ, ଆଜି ସ୍ୱୟଂ ଜୀବ ଯିବାର ପରେ ମହାପ୍ରଭୁ ମର୍ତ୍ତ୍ୟ ମଣ୍ଡଳରେ ନୁହନ୍ତି, ମହାପ୍ରଭୁ ନେଇଥାନ୍ତି ଯମ ମାର୍ଗରେ, ଯମପୁରୀରେ ସ୍ୱୟଂ ଅବତାର ଯମ ଜରେ ଯନ୍ତ୍ରଣା ଦେବା ପାଇଁ କାହାକୁ ନା ପାପୀକୁ। ଆମେ ସେଇ ଯମ ମାର୍ଗରେ ପହଞ୍ଚିବା ପୂର୍ବରୁ ଯମଦୂତମାନେ ଯେଉଁଭଳି ଭାବେ ଯନ୍ତ୍ରଣା ଦେଉଛନ୍ତି ଆମେ ଶୁଣିଲେ ବୈତରଣୀ ନଦୀର ନର୍କର କୁଣ୍ଡର କଥା। ଆମେ ଆଜି ପହଞ୍ଚୁଛନ୍ତି। ଆଜି ପାପୀ ଯେତେବେଳେ ଦେଖେ ବୈତରଣୀ ନଦୀର ଆର ପାରିରେ ଅପେକ୍ଷା କରିଛି ମଇଁଷି, ଆଉ ଅପେକ୍ଷା କରିଛି କାମଧେନୁ ଗୋମାତା। କାମଧେନୁ ଗୋମାତା କାହିଁକି ତ ଅଛନ୍ତି ଆପଣ ଜାଣିପାରିଲେ। ଆଉ ମଇଁଷି ଅର୍ଥାତ୍ ଇଏ କ୍ରନ୍ଦନପୁରର ଯେଉଁ ଅପୂର୍ବ ବୈତରଣୀ ନଦୀକୁ ଅତିକ୍ରମ କରିକି ଆସିଲା ପରେ ବହୁ ବର୍ଷ ପରେ ଏଇ ମଇଁଷି ଏମିତି ଯନ୍ତ୍ରଣା ଦେଇଥାଏ ଯମଦୂତମାନଙ୍କ ସହିତ।
ଆସି ପହଞ୍ଚେ ପୟୋବର୍ଷଣପୁର। ବୋଲ ସଚିଦାନନ୍ଦ ଭଗବାନ କି ପୟୋବର୍ଷଣପୁର ଯମ ମାର୍ଗର ଅତି ଭୟଙ୍କର ପଥ, ଯୋଉଠି ପ୍ରବଳ ବର୍ଷା, କେବଳ ବର୍ଷା, କେବଳ ବର୍ଷା ହିଁ ଅନବରତ ବର୍ଷା ହେଇଥାଏ।
ଜୟ।
ହାତୀ ଶୁଣ୍ଢ ପରି ମୋଟା ମୋଟାର ବୁନ୍ଦାର ଆକାରରେ ବର୍ଷା ଯୋଉ ମାର୍ଗରେ ପଡ଼ିଥାଏ, ସେଇ ଜାଗାକୁ ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ଆଣି ପୟୋବର୍ଷଣପୁରରେ ଫୋପାଡ଼ି ଦେଇଥାନ୍ତି ମା ବାପା ମାନେ। ଆଉ ପାପୀ ଯନ୍ତ୍ରଣା ପାଇଥାଏ, ଯନ୍ତ୍ରଣା ପାଇଥାଏ, ଦୁଃଖୀ ହେଇଥାଏ। ଏମିତି ବର୍ଷା ଏ ପୁରରେ ଅନବରତ ଅଖିଆ ଉପାସ ରହି ଏଇ ବର୍ଷାର ପ୍ରଚଣ୍ଡ ପ୍ରବାହରେ ପଡ଼ିକି ରହିଥାଏ। ପାପୀ ଚିନ୍ତା କରେ, କେହି ଏଠି ମୋର ହଉନାହାନ୍ତି, ଏତେ ସଂସାରରେ ସମସ୍ତଙ୍କ ପାଇଁ କରିଛି, କିନ୍ତୁ ମୋ ପାଇଁ ଏଠି କେହି ନାହାନ୍ତି, ମୋ ପାଇଁ ଏଠି କେହି ନଥାନ୍ତି। କୋଉ ଭଳିକା ପାପୀ ଏଇଟା, କି ପ୍ରକାର ପାପ କର୍ମ କରିଥାଏ? ଗରୁଡ଼ ପୁରାଣ କହିଲେ, ଯେଉଁ ନର ନୀତି ପ୍ରତି ତହିଁ ଆସକତ ବିଷୟା ସୁଖ ଭୋଗରେ ହୋଇଣ ଉନ୍ମତ୍ତ। ଯେଉଁ ବ୍ୟକ୍ତିଟା ଅନବରତ ବିଷୟା ସୁଖ ପ୍ରତି, ଯୋଉ ସୁଖର ମୂଲ୍ୟ କିଛି ନାହିଁ, ଯୋଉ ସୁଖ ଚିରନ୍ତନ ସତ୍ୟ ନୁହେଁ, ଯୋଉ ସୁଖ ପଛରେ ଗୋଡ଼େଇଥାଏ, ଆଉ ସତଚିତ ଆନନ୍ଦ ପ୍ରାପ୍ତ ହଉଥିବା, ପ୍ରାପ୍ତ କରଉଥିବା ଯୋଉ ସୁଖକୁ ସେ ଭୁଲିଯାଏ, ଯୋଉ ସୁଖଟା ଚିରନ୍ତନ ସତ୍ୟ ନୁହେଁ, ଯୋଉ ବ୍ୟକ୍ତିଟା ତାରି ପଛରେ ଗୋଡ଼େଇଥାଏ, ସେଇ ବ୍ୟକ୍ତିଟା ଏ ମାର୍ଗରେ ପୟୋବର୍ଷଣପୁରରେ ଏ ଯୋଉ ହାତୀ ଶୁଣ୍ଢର ପରି ବର୍ଷା, ପ୍ରବଳ ବର୍ଷା ହଉଥିବ, ଏ ବର୍ଷା ଜଳରେ ଭିଜି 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 ଗୋଟିଏ ବର୍ଷ ନୁହେଁ, 2 ବର୍ଷ ନୁହେଁ, ଅନେକ ବର୍ଷ, ଅନେକ ବର୍ଷ ଏଇ ପୁରରେ କେବଳ ଓଦା ହଉଥାଏ, ଓଦା ହଉଥାଏ, ତାରି ଉପରେ ବର୍ଷାର ବିନ୍ଦୁ ପଡୁଥାଏ। ବୋଲ ସଚିଦାନନ୍ଦ ଭଗବାନ କି ମା ବାପା ମାନେ, ଆମେ ଆଲୋଚନା କରୁଛେ ପୟୋବର୍ଷଣପୁର, ଯୋଉଠି ଅନବରତ ବର୍ଷା, ଏମିତି ବିଶାଳ ବିଶାଳ ପଥରେ ଇଏ ବର୍ଷାର ଯୋଉ ପ୍ରଭାବରେ ପାପିଟା ପାଖରେ କେହି ନଥିବେ, ଯମଦୂତ ମାନେ ଛାଡ଼ି ପଳେଇ ଯାଇଥିବେ।
ଜୟ।
ଆଉ ଗୋଟିଏ ସମୟରେ ଯମଦୂତ ମାନେ ଆସନ୍ତି, ଏପଟେ ଭିଜିକିନି ଯନ୍ତ୍ରଣା ପାଉଥିବ, ଆହୁରି ସୂର୍ଯ୍ୟର ଅସ୍ତଗାମୀ ସୂର୍ଯ୍ୟ ପରେ ପରେ ଯମଦୂତ ମାନେ ଆସନ୍ତି, ମୁସଳରେ ପ୍ରହାର କରନ୍ତି। ଆହା, ଆଉ କଣ? ଗୁରୁ ଗୌରବ ନମାନି ମାତେ ନିରନ୍ତର, ଧର୍ମାଧର୍ମ ଶୁଭାଶୁଭ ନ କରେ ବିଚାର। ହୋ ଧର୍ମାଧର୍ମ ଶୁଭାଶୁଭ ନ କରେ ବିଚାର, ଧର୍ମାଧର୍ମ ଶୁଭାଶୁଭ ନ କରେ ବିଚାର। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହେ ଭଗବାନ। ମଦ୍ୟପାନ ଗୋହତ୍ୟା ଯେ କରିଥାଏ ପୁଣି, ଯେ ଜନ ବ୍ରାହ୍ମଣ ବଧ କରେ ଜାଣି ଶୁଣି।
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବାବୁରେ, ଯିଏ ମଦ୍ୟପାନ କରିଥାଏ, ମଦ ଯିଏ ପିଇଥାଏ, ଶାସ୍ତ୍ର ନିନ୍ଦିଛନ୍ତି ଏମିତି ଭାବରେ ଯିଏ ମଦ ପାନ କରିଥାଏ। ମା ବାପା ମାନେ, କିଏ କେତେ ପ୍ରକାର କଥା କହୁଛନ୍ତି। ମା ବାପା ମାନେ, ଏ ମଦ ଯୋଉ ଘରେ, ସେ ଘରେ ହିଁ ସବୁବେଳ ପାଇଁ ପାପ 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 ଲାଗିକି ରହିଛି। ବାପା ମା ମାନେ, ହାତ ଯୋଡ଼ିଏ ଭିକାରୀ ଏ ଦାସ ଏତିକି ଅନୁରୋଧ କରୁଛି, ମଦ ପିଇବା ଛାଡ଼ି ଦିଅନ୍ତୁ। ଯୋଉଦିନ ସଂସାରରେ ମଦ ପିଇବା ସମସ୍ତେ ଛାଡ଼ିଦେବେ, ସେଦିନ ସଂସାର ନୀତିକୁ ସମସ୍ତେ ବୁଝିପାରିବେ। ଏ ବାପା ମା ମାନେ, ମଦ ପିଉଥିଲେ ସେମାନେ ମନକୁ ଦମନ କରୁଥିଲେ, କିନ୍ତୁ ବର୍ତ୍ତମାନ ତୁମେ ଯୋଉ ମଦ ପିଉଛ, ତା ଦ୍ୱାରା ତୁମେ ତ ଯାହା ହଉଛ ହଉଛ, ତୁମ ସଂସାରକୁ ତୁମେ ଏମିତି ବିପଦ ଆଡ଼କୁ ଠେଲି ଦଉଛ। ମଦ ପିଇବା ପରେ ନିଜକୁ ନିଜେ ଭୁଲି ଯାଉଛ। ଆରେ, ମଦ ପିଇବାକୁ ମନା ନାହିଁ, ଆଉ ମଦ ପିଇକି ଅସାମାଜିକ ହେଉଛ କାହିଁକି? ଏ ଯୋଉ ଯେତେ ଅନ୍ୟାୟ, ଯେତେ ଅତ୍ୟାଚାର, ଯେତେ ପାପ ଦେଖୁଛନ୍ତି, ସବୁ ମଦର କମାଲ। ମା ବାପା ମାନେ, ହାତ ଯୋଡ଼ି କହୁଛୁ, ଆଜି ତ ଉପଚାର ଆମେ ବତେଇବୁ ମଦ କେମିତି ଛାଡ଼ିବେ। ଆଜି ପେଣ୍ଟେଡ ମେଡିସିନ। ଏ ଯୋଉ ପୋଥି ତନ୍ତ୍ରଶାସ୍ତ୍ର ବାହାର କରିଛନ୍ତି, ମଦ ପିଇବା ସମସ୍ତେ ଛାଡ଼ିବେ, ଚେଷ୍ଟା କରିବେ। ଆମ ଏ ପୁରାଣ ଶୁଣିଲା ପରେ ଆମେ ସତ୍ୟ କରି କହୁଛୁ। କିନ୍ତୁ ଦେଖନ୍ତୁ, ଶାସ୍ତ୍ର ବି କହିଲେ ମଦ ଯୋଉ ଘରେ ପିଆ ହଉଛି, ମଦ ପିଅ ମନା ନାହିଁ, କିନ୍ତୁ ମଦ ପିଇକିନି ଆସିକିନି ଅସାମାଜିକ ବୃତ୍ତି ଆଚରଣ କରି ଅପୂର୍ବ ଏ ସଂସାରକୁ ନଷ୍ଟ କରିବା ବସିଛ। ସେଥିପାଇଁ ଗରୁଡ଼ ପୁରାଣ କହିଲେ, ବିଶ୍ୱାସ ଦେଖାଇ କରେ ବାଳକ ବିନାଶ, କୂଟ କପଟରେ କରେ ଯେଉଁ ନର ନାଶ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ଗୋପନ ପ୍ରଣୟ କରି ଗର୍ଭନାଶ କରେ, ପାପକୁ ଭୟ ନ କରି ନୀତି ପାପ କରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ମା ବାପା ମାନେ, ଶୁଣନ୍ତୁ କ'ଣ ପଦ ଲେଖିଲେ। ଆପଣଙ୍କର ଯେଡ଼େ ଯେଡ଼େ ପାପ ଅଛି, ଏ ହେଉଛି ମହାପାପ। ଆପଣ ଭ୍ରୂଣ ହତ୍ୟା ଯେଉଁମାନେ କରୁଛନ୍ତି, ଅବୈଧ ଶିଶୁକୁ ଯିଏ ଜନ୍ମ ଦଉଛନ୍ତି, ଆଉ ଗୋପନରେ ପ୍ରେମ କରି ଯେତେବେଳେ ଗର୍ଭରେ ଛୁଆଟା ବଢୁଛି, ତୁମର ସେ ଛୁଆଟା କି ଦୋଷ କରିଥିଲା? ତୁମେ ତ ପ୍ରେମ କଲ, ତୁମେ ତ ମଜା ନେଲ, ତୁମେ ତ ଆନନ୍ଦ ପାଇଲ। ଆଉ ଯେତେବେଳେ ଆନନ୍ଦର ସୀମା ବଢ଼ିଗଲା, ତୁମ ପେଟରେ ଯେତେବେଳେ ଛୁଆଟା ବଢ଼ିଲା, ତୁମକୁ ସମାଜ ଯେତେବେଳେ ନିନ୍ଦି ଦେବ ବୋଲି ତୁମେ ଏଡ଼େ ବଡ଼ ରାକ୍ଷସ ରାକ୍ଷସୀରେ ପ୍ରେମ କରୁଛ। ପ୍ରେମ, ଗୋଟାଏ ନିରୀହ ଶିଶୁକୁ ତମେ ଜନ୍ମ ଦେଇବି ତାକୁ ତଣ୍ଟି ଚିପି ମାରି ଦଉଛ, ତୁମର କେବଳ ସମ୍ମାନକୁ ବଢ଼େଇବା ପାଇଁ। ତୁମକୁ ସମାଜରେ କେହି ଖରାପ ନ କୁହନ୍ତୁ ଏଇ କଥା ଭାବି ତୁମେ ଗୋଟାଏ ନିରୀହ ସଂସାରର ସବୁଠାରୁ ଭଗବାନଙ୍କର ପ୍ରିୟ ସୃଷ୍ଟି ଯାହା ସନ୍ତାନ, ତାକୁ ଯିଏ ନଷ୍ଟ କରେ, ଭ୍ରୂଣ ହତ୍ୟା କରେ, ସେ ହେଉଛି ସଂସାରରେ ମହାପାପୀ। ଏଇ କଥା କହି ଯୋଉମାନେ, ଏଇ କଥା କରି ଯୋଉମାନେ ଆସିଥାନ୍ତି, ଇଏ ହେଉଛି ମହାପାପୀ, ଯାହାକୁ ଯନ୍ତ୍ରଣା ଦେଇଥାନ୍ତି ଯମଦୂତମାନେ। ଅକଥନୀୟ ଅତ୍ୟାଚାର, ଅକଥନୀୟ ଦଣ୍ଡ ମହାଯମଦୂତମାନେ ପ୍ରଦାନ କରନ୍ତି ପୟୋବର୍ଷଣ ପରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତୃତୀୟ ମହାପାପ ଏଠି ବର୍ଣ୍ଣନା କରିଛନ୍ତି, ଶୁଣିବେ ସେ ମହାପାପ। ମା ବାପା ମାନେ ଧୈର୍ଯ୍ୟ ଧରିବନି। ଆଉ ଜି ସଂସାରରେ ପ୍ରତ୍ୟେକ ଘରେ ଘରେ ସେ ପାପ ଚାଲିଛି, ସେଥିରୁ ଯଦି ଆପଣ ନିବୃତ୍ତ ନ ହେବେ, ଜାଣନ୍ତୁ ଆସୁଛି ଆପଣଙ୍କ ଜୀବନରେ ବି ମହାବିପଦ।
ବୋଲ ସଚିଦାନନ୍ଦ ଭଗବାନ କି ପୟୋବର୍ଷଣପୁରରେ ପ୍ରେତ ଅର୍ଥାତ୍ ପାପିଟାଏ ଯେତେବେଳେ ଯମ ଯନ୍ତ୍ରଣା ପାଇଥାଏ, ମା ବାପା ମାନେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ବସି କ୍ରନ୍ଦନ କରିଥାଏ।
ଜୟ।
ଏତେ ଯନ୍ତ୍ରଣା, ଏତେ ପୁର ଅତିକ୍ରମ କରିକି ଆସିଲା ପରେ, ବୈତରଣୀ ନର୍କ କୁଣ୍ଡକୁ ଅତିକ୍ରମ କରି ଆସିଲା ପରେ ଏଠି କିନ୍ତୁ ଯୋଉ ଯନ୍ତ୍ରଣା ପାଇଥାଏ, ଆପଣମାନେ ଥରେ ଶୁଣନ୍ତୁ। ଏ କଥା କାହାଣୀ ନୁହେଁ ମା ବାପା ମାନେ, ନିଚ୍ଛକ ସତ୍ୟ କଥା। ମାର୍କଣ୍ଡେୟ ଋଷି ସପ୍ତଶୃଙ୍ଗୀ ପର୍ବତ ଉପରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି। ଯୋଉ ଋଷି ସ୍ୱଶରୀରରେ ଯମ ମାର୍ଗକୁ ଯାଇଛନ୍ତି, ପଚାରିଲେ କାଳ ଆଉ ବିକାଳକୁ ଯେତେବେଳେ ମର୍କତ ରଥ ପୟୋବର୍ଷଣପୁରରେ ଆସି ପହଞ୍ଚୁଛି, କହିଲେ, ଆରେ କାଳ, ଆରେ ବିକାଳ, ଆରେ ଇଏ କି ଯନ୍ତ୍ରଣାରେ, ଇଏ କି ଯନ୍ତ୍ରଣାରେ, ଆରେ ଯମ ମାର୍ଗ ଆଉ କେତେ ବାଟରେ? କାଳ ବିକାଳ ସାବଧାନ କରୁଛନ୍ତି, ହେ ଋଷିବର, ଇଏ ହଉଛି ଭୟଙ୍କର ପଥ, ଇଏ ହଉଛି ଭୟଙ୍କର ପଥ, ଯୋଉଠି ପାପୀ ଅକଥନୀୟ ଯନ୍ତ୍ରଣା ପାଏ। ଅକଥନୀୟ, ଯେତେ ପୁର ଅଛି ତାଠାରୁ ଭୟଙ୍କର ଯନ୍ତ୍ରଣା ପାଇଥାଏ। ଆଉ ସେ ଯନ୍ତ୍ରଣା ତ ଆପଣ ମାନେ ଶୁଣିଛନ୍ତି, କେମିତି ଶୂଳରେ ତେଣ୍ଟାରେ ପ୍ରହାର କରନ୍ତି। ଜାଣନ୍ତି ମା ବାପା ମାନେ, କଣ ଏମିତି ପାପ କରେ? ଆପଣ ତ ଶୁଣିଲେ ପାପ, ଆହୁରି ପାପ କଥା ଶୁଣନ୍ତୁ। ଆଉ କଣ? ନାରୀ ଧନ ଚୋରି କରି ଯେଉଁ ଜନନୀ, ମା ମାନେ ମୋର ସୁନା ଟିକେ ପ୍ରିୟ, ଗହଣା ଟିକେ ପ୍ରିୟ, ପିନ୍ଧିକି ଯାଉଛନ୍ତି, ତୁମେମାନେ ତାଙ୍କ ବେକରୁ ଟାଣିକି ନଉଛ। ନାରୀ ଧନ ହେଇକିନା ସମସ୍ତେ ଚୋରି କରିବାକୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ନାରୀ କେମିତି ଶୋଷଣ ହବ, ନାରୀର ଧନ କେମିତି ଚୋରି ହବ? ଅବଳା ଦୁର୍ବଳଟା ପାଖରେ ବିଧବା ନାରୀଟିଏ, ତା ସ୍ୱାମୀ ମରିଯାଇଛି, ତାର ଧନ କେମିତି ଆମେ ଲୁଟ୍ କରିକି ନେବା? ବିଧବା ନାରୀଟିଏ, ତାର ପୁଅ ନାହିଁ, କେହି ନାହାନ୍ତି, ତା ଜମି କେମିତି ଆମେ ଲୁଟ୍ କରିବା? କେମିତି ତାର କେହି ତ ନାହାନ୍ତି, ଗୋଟେ ନାରୀଟା ସେ କ'ଣ କରିବ ମୋ ଅବଳାଟା ଦୁର୍ବଳଟା? ଦେଖନ୍ତୁ, ନାରୀ ଧନ ଚୋରି କରି ଯେଉଁ ଜନନୀ, ଆହୁରି କ'ଣ, ଋଣ କରି ଯେଉଁ ଜନ ତାହାକୁ ନ ଦିଏ। ଗୋଟା ହେଲା ନାରୀ, ତା ଧନକୁ ଲୁଟ୍ କରିକି ନେବା। ଆଉ ଗୋଟା ହେଲା ଆଜି ପଇସା ନେଇ ଆସୁଛନ୍ତି, ମୋର ଦରକାର ପଡ଼ିଛି ବାବୁ, ମତେ ଦେଲୁ, ଲକ୍ଷେ ଟଙ୍କା ଦେଲୁ, ଋଣ କରିକିଛନ୍ତି, ତାପରେ ସେ ପଇସା ମାଗୁଛି, ଆରେ ହେଇ ରାମ, ପଇସା ନେଇଥିଲୁ ଦଉନୁ ରେ, ଆଜି ଦେବି କାଲି ଦେବି। ଯଦି ବେଶୀ ମାଗୁଛି ତାକୁ ଗୁଣ୍ଡା ଲଗେଇ ମାରୁଛନ୍ତି। ଋଣ କରିକିନି ଯୋଉ ବ୍ୟକ୍ତି ଋଣ ତାକୁ ନ ସୁଝେ, ଏ ଭଳିଆ ବ୍ୟକ୍ତି ଏ ସ୍ଥାନକୁ ପ୍ଲିଜ welcome to ପୟୋବର୍ଷଣ। ଯମ ମାର୍ଗ ଭୟଙ୍କର ପଥରେ ପଡ଼େ ଯମଦୂତ ମାନେ ଏ ପୟୋବର୍ଷଣ ପରେ। ଋଣ ନେଇଛୁ, ସୁଝିନୁ, ଆ ତତେ ତୋ ପିଠିରେ ଆମେ ଋଣ ସୁଝେଇବୁ ଆ। ଏଇ ପରିକା ଦଣ୍ଡ ଦେଇଥାନ୍ତି। ମା ବାପା ମାନେ ଶୁଣିବେ, ଭୟଙ୍କର କଥା ଆମେ ଆଲୋଚନା କରିବୁ ଆପଣଙ୍କର ଯମ ମାର୍ଗରେ। ଆଉ ଅଳ୍ପ କେଇଟା, ଆଉ ଗୋଟିଏ ପୁର ପରେ ଯମ ମାର୍ଗ ପଡ଼ିଯିବ, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଜି ସମୟ ହେଇଗଲାଣି, ସମୟ ନିର୍ଦ୍ଦେଶ ଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ। ତେବେ ଆମେ ଆପଣଙ୍କୁ ଆଜି ସତ୍ୟ କରି କହୁଛୁ, ଆପଣଙ୍କ ଘରେ ମଦ ପିଉଥିବା ବ୍ୟକ୍ତି, ନିଶାରେ ଜଡ଼ିତ ଥିବା ବ୍ୟକ୍ତି ନିଶ୍ଚିତ ମଦ ଛାଡ଼ିବ ଥରୁଟିଏ ଗରୁଡ଼ ପୁରାଣକୁ ବିଶ୍ୱାସ କରନ୍ତୁ। କ'ଣ କରିବେ ମା ମାନେ? ଯଦି ପ୍ରକୃତରେ ଆପଣ ସ୍ୱାମୀକୁ ପତନାତ ଇତି ପତ୍ନୀ, ପଡ଼ିଯାଉଥିବା ବେଳେ ଉଦ୍ଧାର କରେ ଯିଏ। ସପ୍ତଶତୀ ଚଣ୍ଡୀ କହିଲେ, ପତ୍ନୀ ମନୋରମାଂ ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାମ। ପତ୍ନୀଟିଏ ଚାହିଁଲେ ତା ପୁରୁଷକୁ ସେ ଉଦ୍ଧାର କରିପାରିବ। କେମିତି ନା, ନିଅନ୍ତୁ 1 କପ୍ କଞ୍ଚା କ୍ଷୀରରେ ଚିନି ମିଶାନ୍ତୁ। ଶୁକ୍ଳ ପକ୍ଷର କୌଣସି ଶନିବାରକୁ ଆପଣ ବାଛନ୍ତୁ। ଏଇ କ୍ଷୀର, ଚିନି ମିଶା କ୍ଷୀର ନେଇ ପାଖରେ ଖୋଜନ୍ତୁ ଜାମୁ ଗଛ। ସେଇ ଜାମୁ ଗଛ ମୂଳରେ ଆପଣଙ୍କ ହାତରେ ହାତେ ଗାତ ଖୋଳନ୍ତୁ, ଆଉ ଯେଉଁ ବ୍ୟକ୍ତିଟା ମଦ ପିଉଛି ତା ନାଁ ନେଇକିନି ସେ କ୍ଷୀରକୁ ଢାଳି ଦିଅନ୍ତୁ। ଆଉ ଏତିକି କୁହନ୍ତୁ ସେ ଗଛ ପାଖରେ, ହେ ବୃକ୍ଷରାଜ, ମୋ ସ୍ୱାମୀ ଆପଣଙ୍କୁ ଲାଗିଲେ, ମୋ ପୁଅ ଆପଣଙ୍କୁ ଲାଗିଲା, ଯିଏ ମଦ ପିଉଥିବ ତା ନାଁ ନେଇ କହିବେ ଏବଂ ଦେଖିବେ ତାପରେ କମାଲ କେମିତି ହବ। ଏତିକି କହିକି କ୍ଷୀର ଢାଳି ଦେବେ। ତାପରେ ଶନିବାର ପରେ ପଡ଼ିବ ସୋମବାର। ସୋମବାର ଦିନ ମନେ ରଖିବେ, ଶନିବାର ଦିନ ଏ କାମ କରିବେ। ସୋମବାର ଦିନ 400 ଗ୍ରାମ ଖଣ୍ଡ ହଳଦୀ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ମଦ ପିଉଥିବା ଲୋକର ନାମ ଧରି ତାର ମଦ ପିଇବା ଅଭ୍ୟାସ ଛାଡ଼ିଯାଉ ବୋଲି 7 ଥର କହି ଯେଉଁ ପୁଟୁଳିରେ ହଳଦିଆ କପଡ଼ାରେ ବାନ୍ଧିଥିବେ 400 ଗ୍ରାମ ହଳଦୀକୁ, ଦେଖିବେ ଘରେ ବା ଘର ବାହାରେ ବା ଯେଉଁଠି ଜଳପୂର୍ଣ୍ଣ କୂଅ ଅଛି, ସେଇ କୂଅରେ ଆପଣ କ'ଣ କରିବେ, ସେ ପୁଡ଼ିଆଟାକୁ ପକେଇଦେବେ। ଏମିତି 7ଟା ସୋମବାର ଆପଣ କରିବେ। ଶୁକ୍ଳ ପକ୍ଷର ପ୍ରଥମ ସୋମବାର ଠାରୁ ଲଗାତାର ଆପଣ 7 ଦିନ କୂଅରେ ପକେଇବେ। ତାପରେ ଦେଖିବେ ଆପଣଙ୍କର ସ୍ୱାମୀ ହୁଅନ୍ତୁ, ଆପଣଙ୍କ ପୁତ୍ର ହୁଅନ୍ତୁ, ଯିଏ ମଦ ପିଉଛି ସେ ଛାଡ଼ିବା ଆରମ୍ଭ କରିବ। ଇଏ ହେଉଛି ତାନ୍ତ୍ରିକ ଶାସ୍ତ୍ରର ମହାପ୍ରୟୋଗ ବୁଝେଇଛନ୍ତି ଆଉ ସତ୍ୟ ମଧ୍ୟ କରିଛନ୍ତି। ମନେ ରଖନ୍ତୁ ମା ବାପା ମାନେ, ଏ ଉପାୟ କରନ୍ତୁ। ଶନିବାର ଦିନ ଯାଆନ୍ତୁ ଜାମୁ ଗଛର ମୂଳରେ, ଯାହା ଆମେ କହିଲୁ, ଗାତେ ହାତ ହାତ ମାପର ଗାତ ଖୋଳି କଞ୍ଚା କ୍ଷୀର ଢାଳନ୍ତୁ ଏବଂ କୁହନ୍ତୁ ମୋ ସ୍ୱାମୀ ବା ମୋ ପୁଅ ମଦ ଛାଡ଼ିଦେବୁ। ତା ଶନିବାର ଯିବ। ଆଉ ଶୁକ୍ଳ ପକ୍ଷର ପ୍ରଥମ ସୋମବାର, ଅର୍ଥାତ୍ ଶୁକ୍ଳ ପକ୍ଷର ପ୍ରଥମ ଶନିବାର ଆରମ୍ଭ କରିବେ। ତାପରେ ଯେଉଁ ସୋମବାର ପଡ଼ିବ, 400 ଗ୍ରାମ ଖଣ୍ଡ ହଳଦୀକୁ ହଳଦିଆ କପଡ଼ାରେ ବାନ୍ଧିକିନି ଜଳପୂର୍ଣ୍ଣ କୂଅରେ ତାର ଯିଏ ମଦ ପିଉଥିବ ତା ନାଁ କହିକିନି ପକେଇଦେବେ, ଛାଡ଼ି ଯାଉ ବୋଲିକିନି। ଏମିତି 7 ସୋମବାର କରିବେ, ମଦ ଛାଡ଼ିବ। ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ଆମକୁ ବିଦାୟ ଦିଅନ୍ତୁ। ଗୋବିନ୍ଦ ନାମ ଟିକେ ଆସୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ସଚିଦାନନ୍ଦ ଭଗବାନ କି
ଜୟ।